ଆମେ ଏବେ ଯେଉଁ ସ୍ଥାନରେ ଅଛୁ, ଏ ହେଉଛି ଝିରପାଣି ଯେଉଁ ରହିଛି ଝିରପାଣି ଅଞ୍ଚଳ। ଏବଂ ଆମ ସହଯୋଗୀ ଆପଣ ଦୃଶ୍ୟ ଦେଖେଇବେ ଟିକେ ଯେ କିଭଳି ଭାବରେ ଯେଉଁ ଏଇ ସ୍ଥାନରେ ହିଁ ପୋଲିସ ତରଫରୁ ଏନକାଉଣ୍ଟର କରାଯାଇଛି, ପୋଲିସ ପାଲଟା ଜବାବ ଦେଇଛି। ଯେଉଁ ଦୁଇ ଜଣ ସୁଶାନ୍ତ ଏବଂ ଚୁନୁ, ଯେଉଁ ଉଭୟ ଏବେ ରାଉରକେଲା ସରକାରୀ ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଯାହାଙ୍କ ଗୋଡ଼ରେ ଗୁଳି ବାଜିଛି। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ସ୍ପଟ୍ ଯେଉଁ ଦେଖୁଛନ୍ତି, ଏ ସ୍ପଟ୍ରେ ଏଇ ସ୍ଥାନରେ ହିଁ ପୋଲିସ ସହିତ ସେ ଦୁଇ ଜଣଙ୍କର ଚୁନୁ ଏବଂ ସୁଶାନ୍ତଙ୍କର ସାମ୍ନାସାମ୍ନି ହେଇଥିଲା। ଏବଂ ଯେଉଁ ରହିଛନ୍ତି ଆପଣଙ୍କର ଯେଉଁ ଚୁନୁ ଏବଂ ସୁଶାନ୍ତ ଫେରାର ମାରୁଥିବା ସମୟରେ ହିଁ ପୋଲିସ ତାଙ୍କୁ ଗୋଡ଼ାଇଥିଲା, କିନ୍ତୁ ପୋଲିସ ଉପରକୁ ଚୁନୁ ଏବଂ ସୁଶାନ୍ତ ଉଭୟ ଗୁଳିମାଡ଼ କରିଥିଲେ। ତେବେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବନ୍ଧୁକଟି ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ, ଏ ବନ୍ଧୁକରେ ହିଁ ଏଇ ପୋଲିସ ଉପରକୁ ସେମାନେ ଗୁଳିମାଡ଼ କରିଥିଲେ। ଏବଂ ଆମେ ଯାହା ସ୍ପଟରୁ ଯାହା ଦେଖୁଛୁ ଯେ ପାଖାପାଖି 5ରୁ 6 ରାଉଣ୍ଡ ଗୁଳି ମଧ୍ୟ ପଡ଼ିଛି, ତା ସହିତ ବନ୍ଧୁକ ପଡ଼ିଛି। ସାଇଣ୍ଟିଫିକ୍ ଟିମ୍, ରାଉରକେଲା ପୋଲିସର ବରିଷ୍ଠ ଅଧିକାରୀ ଏ ତମାମ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅପରାଧୀ ଯେଉଁ ଦୁଇ ଜଣ ଯେଉଁ ଅପରାଧୀ ଯଦି କୁହାଯାଉଛି, ଯେଉଁମାନେ ଏନକାଉଣ୍ଟରରେ ଆହତ ହୋଇଛନ୍ତି, ସେମାନଙ୍କ ପାଖକୁ ଏଇଭଳି ଭାବରେ ଦେଶୀ ବନ୍ଧୁକ ଆସିଲା କେଉଁଠୁ? ଏବଂ 16 ତାରିଖ ଦିନ ଘଟଣା ଯଦି ଦେଖିବା, ତେବେ 16 ତାରିଖ ଦିନ ଯେଉଁ ରହିଛି ସେକ୍ଟର 6 ଯେଉଁ ରହିଛି ସ୍କୁଲ ରହିଛି, ସେ ସ୍କୁଲ ପାଖରେ ଯେଉଁ ଏକ ଛୋଟିଆ ଜଙ୍ଗଲ ଥିଲା, ସେ ଛୋଟିଆ ଜଙ୍ଗଲରେ ହିଁ 10ରୁ 15 ଜଣ ଯେଉଁ ରହିଛନ୍ତି ବ୍ୟକ୍ତି, ଯେଉଁମାନେ କି ତୋଫାନ ବିନ୍ଧାଣୀ ନାମକ ଯେଉଁ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହୋଇସାରିଛି 16 ତାରିଖ ଦିନ ହିଁ, ତାଙ୍କ ଉପରକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ସେ ଆକ୍ରମଣରେ ତୋଫାନ ବିନ୍ଧାଣୀଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏବେ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ଆଜି ଭୋରରୁ ହିଁ ଏହି ଏନକାଉଣ୍ଟରଟି କରାଯାଇଛି। ପୋଲିସର ଏକ ସ୍ପେଶାଲ ଟିମ୍ ଏହି ଏନକାଉଣ୍ଟର କରିଛି ଏବଂ ପାଲଟା ଜବାବ ଦେଇଛି। ତେବେ ଯେଉଁ କୁହାଯାଉଛି ଚୁନୁ ଏବଂ ସୁଶାନ୍ତଙ୍କ ପାଖକୁ ଏଇ ଯେଉଁ ବନ୍ଧୁକ ଆସିଲା କେଉଁଠୁ, ସେମାନେ ଏ ବନ୍ଧୁକକୁ ଆଣିଥିଲେ କେଉଁଠୁ, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ କଥା ହେଉଛି ଯେ ରାଉରକେଲା ସହରରେ 16 ତାରିଖରୁ ଆଜି 20 ତାରିଖ ହେଇଗଲା, 4 ଦିନ ଧରି ଏ ପୋଲିସର ଚାପ ବଢ଼ିଥିଲା। ପୋଲିସ ମଧ୍ୟ ବହୁତ ଟେନସନରେ ଆସିଥିଲା ଏବଂ 5ଟି ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ବରଗଡ଼, ଗଞ୍ଜାମ ସହିତ ରାଉରକେଲା, ସୁନ୍ଦରଗଡ଼ ବିଭିନ୍ନ ସ୍ଥାନକୁ ଯାଇଥିଲା ଏବଂ ସ୍ଥାନକୁ ଯାଇକି ସେଠି ଯାଞ୍ଚ ମଧ୍ୟ କରିଥିଲା। ସେ ଅପରାଧୀ ଯେଉଁମାନେ ମାରି ଫେରାର ହେଇଯାଇଥିଲେ, ଯେଉଁ କୁହାଯାଉଥିଲା 15ରୁ ଅଧିକ ଲୋକ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବହୁତ ଚେଷ୍ଟା କରିଥିଲା, ତାଙ୍କର ଇଣ୍ଟେଲିଜେନ୍ସକୁ ଗେଦର କରିଥିଲା। ଏ ତମାମ ବିଷୟକୁ ନେଇକି ପୋଲିସ ଏ ପର୍ଯ୍ୟନ୍ତ ମାତ୍ର ଦୁଇ ଜଣଙ୍କ ପାଖକୁ ପହଞ୍ଚି ପାରିଛି ବା ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି। କିନ୍ତୁ ଅନ୍ୟ ଯେଉଁମାନେ ରହିଲେ ସେମାନେ ଏବେ କେଉଁଠି ଅଛନ୍ତି, ସେମାନେ ରାଜ୍ୟ ବାହାରକୁ ପଳାଇ ଯାଇନାହାନ୍ତି ତ, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ତେବେ ଆପଣ ସିଧା ଭାବେ ଦୃଶ୍ୟ ଦେଖୁଛନ୍ତି, ସିଧା ଭାବେ ଆପଣ ଖୋଖା ଯେଉଁ ରହିଛି, ଯେଉଁ ଗୁଳିରେ ଯେଉଁ ଖୋଖା ମଧ୍ୟ ଏଠି ପଡ଼ିଛି, 4ଟି ଖୋଖା ଏଠି ପଡ଼ିଛି, ଅପରପକ୍ଷେ ଖୋଖା ପଡ଼ି ରହିଛି। ତେବେ ଯେଉଁ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର ଯାଞ୍ଚ କରୁଛନ୍ତି ଏବଂ ଯେଉଁ କେଉଁ ପରିସ୍ଥିତିରେ ଏବଂ କେଉଁଭଳି ଭାବରେ ଏହି ଏନକାଉଣ୍ଟରଟି ହେଇଛି ସେ ନେଇକି ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ କି ପୋଲିସ କଥା କୁହନ୍ତୁ, ଏ ସମସ୍ତେ ଲାଗିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ମନକୁ ପ୍ରଶ୍ନ ଆସୁଥିଲା ଯେ ଏବଂ ପୋଲିସର ଯେଉଁ କାମ କରିବା ଏବଂ ଅପରାଧୀଙ୍କୁ ଧରିବାର ଯେଉଁ ଥିଲା ତାକୁ ନେଇକି ମଧ୍ୟ ପୋଲିସ ଟିକେ ଟେନସନ୍ ଆସିଥିଲା, ପୋଲିସ ମଧ୍ୟ ଟିକେ ଚିନ୍ତାରେ ପଡ଼ିଥିଲା, ତା ପୋଲିସ ଉପରକୁ ମଧ୍ୟ ପ୍ରେସର ହେଇଥିଲା। ଏବଂ ରାମେଶ୍ୱର ପଲ୍ଲୀର ଯେଉଁ ତୋଫାନ ବିନ୍ଧାଣୀଙ୍କ ଯେତେବେଳେ ମୃତ୍ୟୁ ହତ୍ୟା କରାଯାଇଥିଲା, ତାପରେ ନେଇକି ପୁରା ସହରରେ ହେଉ କି ପୁରା ରାଜ୍ୟରେ ହେଉ ଏ ବିଷୟ ଗୁଡ଼ିକୁ ନେଇ ଆଲୋଚନା ହେଉଥିଲା। ତେବେ କେଉଁଠି ନା କେଉଁଠି ଯେଉଁ କୁହାଯାଉଛି ଯେ ପୋଲିସ ଏତେ ଡେରି କଲା କାହିଁକି, ପୋଲିସ କାହିଁକି ଅପରାଧୀଙ୍କ ମାନଙ୍କ ପାଖକୁ ପହଞ୍ଚି ପାରୁନଥିଲା, ଏ ତମାମ ବିଷୟକୁ ନେଇକି ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ କଥା ହେଉଛି ଯେ ଏବେ ଯେଉଁ ଗ୍ରୁପରେ ଯେଉଁମାନେ କୁହାଯାଉଛି 15 ଜଣରୁ ଅଧିକ ଲୋକ ଥିଲେ, ସେମାନେ ଏବେ କେଉଁଠି ଅଛନ୍ତି, ରାଜ୍ୟରେ ଅଛନ୍ତି ନା ରାଜ୍ୟ ବାହାରକୁ ପଳାଇଛନ୍ତି, ଏ ତମାମ ବିଷୟକୁ ନେଇକି ମଧ୍ୟ ଏବେ ମଧ୍ୟ ପୋଲିସ ବିଭିନ୍ନ ଟିମ୍ ଗଠନ କରିଛି ଏବଂ ଖୋଜାଖୋଜି କରୁଛି। କିନ୍ତୁ କଥା ହେଉଛି ଯେ ଏତେ ବଡ଼ ଅପରାଧ କରାଯାଉଛି ଏବଂ ଯେଉଁମାନେ ଏତେ ବଡ଼ ହତ୍ୟାକାଣ୍ଡ କଲେ ସେମାନଙ୍କ ପାଖରେ ମାରଣାସ୍ତ୍ର ଥିଲା, ତାଙ୍କ ପାଖରେ ବନ୍ଧୁକ ଥିଲା, ଏସବୁ ଜିନିଷ ଥିବା ସତ୍ତ୍ୱେ ପୋଲିସ କାହିଁକି ବିଳମ୍ବ କଲା, ପୋଲିସ କାହିଁକି ତୁରନ୍ତ ତାଙ୍କ ପାଖକୁ ପହଞ୍ଚି ପାରିନଥିଲା, ଏ ତମାମ ବିଷୟକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ରାଉରକେଲା ମୁଖିଆ ଏସ୍ପି ଯେ ରହିଛନ୍ତି ରିତେଶ ୱାଧୱାନୀ, ସେ କେତେବେଳେ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି କେଉଁ ପରିସ୍ଥିତିରେ ଏବଂ କାହୁଁ ଏ ଯେଉଁ ବାକି ଅପରାଧୀମାନେ ଯେଉଁ ରହିଲେ ସେମାନଙ୍କ ପାଖକୁ ପୋଲିସ କେତେ ଶୀଘ୍ର ପହଞ୍ଚୁଛି, କେତେ ସମୟ ଲାଗୁଛି। କିନ୍ତୁ ତୋଫାନ ବିନ୍ଧାନୀଙ୍କର ଯେଉଁ ମୃତ୍ୟୁ ତ ହୋଇସାରିଛି ଏ ହତ୍ୟାକାଣ୍ଡରେ, ଏବଂ ଯେଉଁ କଥା କୁହାଯାଉଥିଲା ଯେ ଏତେ ବିଭତ୍ସ ହତ୍ୟାକାଣ୍ଡ ଯେଉଁମାନେ କରିଥିଲେ ସେମାନେ ଏବେ ମଧ୍ୟ ଦୁଇ ଜଣ ଏବେ ଧରା ପଡ଼ିଛନ୍ତି ଏବଂ ବାକିମାନଙ୍କ ପାଖକୁ ପୋଲିସ କେବେ ପହଞ୍ଚୁଛି, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ଅପେକ୍ଷା ରହିଲା। କିନ୍ତୁ କଥା ହେଉଛି ଯେ ଯେତେବେଳେ ଏନକାଉଣ୍ଟର କରାଯାଇଛି, ଏନକାଉଣ୍ଟର ଯେଉଁ ଆପଣ ସ୍ପଟ୍ ଯେଉଁ ଦେଖୁଛନ୍ତି, ସ୍ପଟ୍ରେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପୋଲିସ ମଧ୍ୟ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର ଯାଞ୍ଚ କରୁଛନ୍ତି, ସ୍ଥିତି ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି। ଏବଂ ଏ ନେଇକି ଯେଉଁ କଥା କୁହାଯାଉଥିଲା ଯେ ପରିବାର ଲୋକ ଯେଉଁ ଥିଲେ, ତୋଫାନ ବିଧାନଙ୍କ ଯେଉଁ ପରିବାର ଲୋକ ଥିଲେ, ସେମାନେ ମଧ୍ୟ ଯେଉଁ ଚିନ୍ତାରେ ଥିଲେ, ଯେଉଁ ଟେନସନ୍ରେ ଥିଲେ ଏବଂ ସେମାନେ ମଧ୍ୟ ତାଙ୍କ ଜୀବନକୁ ଭୟ ଅଛି ବୋଲି ମଧ୍ୟ ସେମାନେ ମଧ୍ୟ ବହୁବାର ଅଭିଯୋଗ କରିଥିଲେ ଏବଂ ପୋଲିସଙ୍କ ନିକଟରେ ମଧ୍ୟ ବହୁବାର ଆସିକି ସେମାନେ ପୋଲିସକୁ ମଧ୍ୟ ଅନୁରୋଧ କରିଥିଲେ ଯେ ଅପରାଧୀମାନେ ଯେଉଁମାନେ ମାରିକି ଫେରାର ହେଇଛନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯାଉ। ତେବେ କଥା ହେଉଛି ପୋଲିସ ମୁଖିଆ, ରାଉରକେଲା ପୋଲିସ ମୁଖିଆ କେତେବେଳେ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି, ଏହାକୁ ହିଁ ଅପେକ୍ଷା ରହିଲା।
ରାଉରକେଲା ଝିରପାଣି ଅଞ୍ଚଳରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.